ରାୟଗଡ଼ା ଜିଲ୍ଲା ବିଷମକଟକଠାରେ ସ୍ଥାନୀୟ କଲ୍ୟାଣ ମଣ୍ଡପ ପରିସରରେ ଗୁରୁବାର ଦିନ ଦୁର୍ଗାପୂଜା ନିମନ୍ତେ ଶୁଭଖୁଣ୍ଟି ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୁରୋହିତ ରାମରଥ, ସପନ ରଥ ପ୍ରଥମେ କଳସ ସ୍ଥାପନ କରି ବିଭିନ୍ନ ପୂଜାର୍ଚ୍ଚନା କରିବା ସହ ହୋମଯଜ୍ଞ କରିବା ପରେ ଖୁଣ୍ଟିକୁ ହଳଦୀ ସିନ୍ଦୁର ଲଗାଇବା ସହ ଶୁଭଖୁଣ୍ଟି ସ୍ଥାପନ କରିଥିଲେ। କରୋନା କଟକଣା ଯୋଗୁଁ ଗତ 2 ବର୍ଷ ନିରାଡ଼ମ୍ବରରେ ଦୁର୍ଗାପୂଜା ହୋଇଥିବା ବେଳେ ଚଳିତ ବର୍ଷ ଦୁର୍ଗାପୂଜା ବହୁ ଧୁମଧାମରେ ପାଳନ ସହ ରାବଣ ପୋଡ଼ି, ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ରହିଛି। ଉକ୍ତ ଉତ୍ସବରେ ପୂଜା କମିଟିର ସମସ୍ତ ମେମ୍ବର, ସ୍ଥାନୀୟ ଲୋକ ଉପସ୍ଥିତ ଥିଲେ। ବିଷମକଟକରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।